30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ କର୍ମଚାରୀ। ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର କ୍ୟାସିୟର ନରେଶ ପଟ୍ଟନାୟକ ଏବଂ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲଙ୍କୁ ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ଚାରୋଟି କାମର ବିଲ୍ କରାଇଦେବା ପାଇଁ ଫୋନ୍ ପେରେ ଲାଞ୍ଚ ନେଉଥିଲେ ଏହି ଦୁଇ ସରକାରୀ କର୍ମଚାରୀ। ଏନେଇ ଦୁଇଜଣିଆ ଭିଜିଲାନ୍ସ ଟିମ୍ର ଅଧିକ ତଦନ୍ତ ଜାରି ରହିଛି। 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ କର୍ମଚାରୀ। ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର କ୍ୟାସିୟର ନରେଶ ପଟ୍ଟନାୟକ ଏବଂ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲଙ୍କୁ ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ଚାରୋଟି କାମର ବିଲ୍ କରାଇଦେବା ପାଇଁ ଫୋନ୍ ପେରେ ଲାଞ୍ଚ ନେଉଥିଲେ ଏହି ଦୁଇ ସରକାରୀ କର୍ମଚାରୀ। ଏନେଇ ଦୁଇଜଣିଆ ଭିଜିଲାନ୍ସ ଟିମ୍ର ଅଧିକ ତଦନ୍ତ ଜାରି ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।